RNT ନା? Yes, good. Honours sociology ଥିଲା, ଇଲେକ୍ଟିଭ ଓଡ଼ିଆ ଥିଲା ନା? ଆପଣ ଓଡ଼ିଆରେ ପାଇଁ ପକେଇଥିଲେ, ବଢ଼ିଆ। ଆଚ୍ଛା, ଓଡ଼ିଶାର ପାଞ୍ଚ ଜଣ ସୁନାମଧନ୍ୟ କବିଙ୍କ ନାଁ କହିଲ। କବି।
ରାଧାକାନ୍ତ ରାୟ।
ପାଞ୍ଚ।
ହରିବଂଶ ସାମନ୍ତସିଂହାର।
ହରିବଂଶ ସାମନ୍ତସିଂହାର।
ଫକୀରମୋହନ ସେନାପତି। କାବ୍ୟ ବି ଲେଖିଛନ୍ତି ସେ।
ହୁଁ।
ରାଧାକାନ୍ତ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର, ରାଇଟ୍।
ସାମନ୍ତସିଂହାର, ଯଦୁମଣି ମହାପାତ୍ର।
ଆପଣ ଫକୀରମୋହନ ସେନାପତିଙ୍କର କ'ଣ କ'ଣ ବହି ପଢ଼ିଛନ୍ତି?
ଛଅ
ଛଅ।
ଆଉ ଅଲଗା ସବୁ ସର୍ଟକଟ୍ରେ ଟିକେ ପଢ଼ିଥିଲି ଘର।
ଠିକ୍ ଅଛି, ପଢ଼ିଛନ୍ତି ତ? ତାଙ୍କର ଗପ ପଢ଼ିଛନ୍ତି, ଗଳ୍ପ?
ଗପ ବହି ପଢ଼ିନି, ସେ ରେସନ ପାଇଁ ଯାହା ପଢ଼ା ହେଇଥିଲା।
ରେବତୀ ଗୋଟେ ଗପ ଥିଲା, ପଢ଼ିଛନ୍ତି ତ? ଆମର ବି ପଢ଼ା ହଉଥିଲା ସେଇଟା ନାଇଁ ସ୍କୁଲରେ। ସେଟା ବି ଏବେ ବି ଥିବ ବୋଧେ ସ୍କୁଲ ସବଜେକ୍ଟ।
ତ ସେଥିରେ ଆମର ସମାଜକୁ ସେ କ'ଣ ମେସେଜ ଦେଇଛନ୍ତି?
ନାରୀ ଶିକ୍ଷାକୁ ସେ ପ୍ରୋତ୍ସାହିତ କରିଛନ୍ତି।
Right, good. ଆଉ ବର୍ତ୍ତମାନ ଆପଣ ଦେଖିବେ ଯେ ସେ ଯେଉଁମାନେ ସବୁ ଲେଖୁଥିଲେ ପୂର୍ବରୁ, ମାନେ ପୂର୍ବ ଲେଖା ଆଉ ବର୍ତ୍ତମାନ ଲେଖା ଭିତରେ ବହୁତ ତାରତମ୍ୟ ରହିଗଲାଣି, ନାଇଁ କି? ଇଭେନ୍ ବି କବିତା ପୂର୍ବରୁ ଯେମିତି ଲେଖା ହେଉଥିଲା, ଏବେ ଯେଉଁ କବିତା ଲେଖା ହେଉଛି ତା ଭିତରେ ବି ଡିଫରେନ୍ସ ରହିଛି, ମାନେ ତାରତମ୍ୟ ରହିଛି। ଯେଉଁ ଆଧୁନିକ କବିତାର ତାର ଯେଉଁ ପ୍ରକାରର ଶୈଳୀ, ସେଇଟା ଆପଣଙ୍କୁ କେମିତି ଲାଗୁଛି? ଆପଣ ଯଦି ତାକୁ ପୁରାତନ କବିତା ସାଙ୍ଗରେ ତୁଳନା କରିବେ, ଦୁଇଟାର ଗୋଟେ ତୁଳନାତ୍ମକ ଜିନିଷ କହିଲେ ଦୁଇ ତିନି ଚାରି ଲାଇନରେ।
ଆଗରୁ ତ ଥିଲା ପୌରାଣିକ ଉପରେ ବହୁତ ଗୁଡ଼ିଏ ଲେଖା ସବୁ ଯାହା ଥିଲା, କାବ୍ୟ କବିତା ହଉ କି ସେ ପଦ୍ୟ ହଉ ଲେଖା ହେଉଥିଲା ପୌରାଣିକ। ବର୍ତ୍ତମାନ ସେସବୁ ପୌରାଣିକ ଉପରେ କମ୍ ଲେଖା ରହୁଛି। ତ ବର୍ତ୍ତମାନର ଚାଲିଚଳନକୁ ନେଇକି ସବୁ ଲେଖା ରହୁଛି। କିନ୍ତୁ ପୂର୍ବରୁ ପ୍ରକୃତି ଉପରେ ରହୁଥିଲା କି ଲୋକଙ୍କର ସାମାଜିକ ରୀତିନୀତି ଉପରେ ରହୁଥିଲା। ବର୍ତ୍ତମାନ ସେ ଆଧୁନିକତାକୁ ନେଇକି ସେ ଅନୁସାରେ ଆମର କବିତା ହଉ କି ପଦ୍ୟ ହଉ।
ଆପଣ ଲେଖାଲେଖି କରନ୍ତି?
ଆଜ୍ଞା।
ଆପଣ ଲେଖାଲେଖି କରନ୍ତି?
ସେମିତି।
କିଛି ଲେଖନ୍ତିନି ନା? କିଛି ବି କଲେଜ କି ଇଏ ମାଗାଜିନରେ କିଛି ଲେଖିନାହାନ୍ତି?
କଲେଜ ଟାଇମ୍ରେ ସେମିତି ଲେଖେ, ମାଗାଜିନରେ
ଆସିନି କିଛି। ଆଚ୍ଛା, ହଉ ସାର୍, ଟିକେ ପଚାରନ୍ତୁ।
ଛନ୍ଦ କେତେ?
ମିତାକ୍ଷର।
କ'ଣ କ'ଣ? ମିତାକ୍ଷର ଛନ୍ଦର ଗୋଟେ ଉଦାହରଣ। ଅମିତାକ୍ଷର। ଠିକ୍ ଅଛି। ପୁରାତନ କବିତା ଆଧୁନିକ କବିତା ଭିତରେ ସାର୍ କିଛି ଗୋଟେ ପାର୍ଥକ୍ୟ ତୁମେ ଭାବୁଛ କି? ଛନ୍ଦକୁ ନେଇକି କିଛି ପାର୍ଥକ୍ୟ ଲେଖାଯାଇପାରେ ପୁରାତନ କବିତା ଏବଂ ଆଧୁନିକ କବିତା?
ବହୁତ ଛନ୍ଦ ଅଳଙ୍କାର ବ୍ୟବହାର କରାଯାଉଥିଲା।
ସେ ସମୟରେ ଛନ୍ଦ ଅଳଙ୍କାରକୁ ନେଇକି ପୁରାତନ କବିତା ଲେଖାଯାଉଥିଲା। ବର୍ତ୍ତମାନ ଛନ୍ଦ ଅଳଙ୍କାରର ସେମିତି କିଛି ପ୍ରଭାବ ପଡ଼ୁନି, ଯେଉଁଟାକି ଆମେ ମନରୁ ନିଜ ମନକୁ ଭାଙ୍ଗିକି ପଦଟେ କଥା ସାହିତ୍ୟ।
କଥା ସାହିତ୍ୟ ହେଇଗଲାଣି କବିତା। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ପୁରାତନ ସମୟର ରଚନା ଯାହା ଥିଲା ଲୋକମାନଙ୍କ ପାଖରେ ଯେତିକି ଆଦୃତ ହେଇପାରୁଥିଲା, ଏବେ କ'ଣ ଆଧୁନିକ ଶୈଳୀରେ ରଚିତ କବିତା ଗୁଡ଼ିକ ଲୋକମାନଙ୍କ ପାଖରେ ଆଦୃତ ହେଇପାରୁଛି କି?
ସେ ସମୟର କବିତା ଗୁଡ଼ିକ ତ ସମସ୍ତଙ୍କୁ ଆଦୃତ ହେଉଥିଲା, କିନ୍ତୁ ବର୍ତ୍ତମାନ ଯୁଗ ପରିବର୍ତ୍ତନ ଯେହେତୁ ହେଇଛି, ସେ ଆଧୁନିକତାଟା ସମସ୍ତଙ୍କୁ ଆଗ୍ରହ ଆସୁନି।
ସେ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଆଗ୍ରହ ଲାଗୁଛି, କିନ୍ତୁ ବୟସ୍କ ଲୋକମାନଙ୍କୁ ସେମାନଙ୍କୁ ଏଇ ଯେଉଁ କବିତା ଗୁଡ଼ିକ ଏତେ ପସନ୍ଦ ଆସେନି।
ତାହେଲେ ତୁମେ ଭାବୁନ କି ସାହିତ୍ୟ ମରଣଶୀଳ? କାରଣ ଅତୀତ କାଳରେ ଭାଗବତ ଲେଖା ହେଇଥିଲା, ଆଜି ବି ଆମେ ଘରେ ଘରେ ପଢ଼ୁଛେ। ଅତୀତ କାଳରେ ଲକ୍ଷ୍ମୀ ପୁରାଣ ଥିଲା, ଆଜି ମଧ୍ୟ ମା ମାନେ ପଢ଼ୁଛନ୍ତି। କିନ୍ତୁ ଆଜିର ଲେଖା ଆଗାମୀ ଭବିଷ୍ୟତରେ ଲୋକ ପଢ଼ିବେ କି? ତାହେଲେ କାହିଁକି ଆମେ ଆଧୁନିକତାର ଆଧୁନିକ କବିତା ଅନିଦ୍ରା ଛନ୍ଦରେ ରଚନା କରିବା?
ଆଧୁନିକ କବିତା ଏଇଟା ଗୋଟେ ସ୍ମୃତି ମଧୁର, ମାନେ ମନକୁ ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ସେଥିପାଇଁ ଲୋକମାନେ ଏ ଅନୁସାରେ ଲେଖୁଛନ୍ତି। କିନ୍ତୁ ଆଧୁନିକ ପୁରାତନ କବିତା ସେଗୁଡ଼ିକ କିଛି ଶିକ୍ଷା ମିଳୁଥିଲା, ଯେଉଁଟାକି ସମାଜ ପାଇଁ କିଛି ଶିକ୍ଷା ଉଦ୍ଦେଶ୍ୟରେ ସେ ଲେଖୁଥିଲେ।
ତାହେଲେ ଆଜିକାଲିର ସାହିତ୍ୟ ମୂଲ୍ୟହୀନ?
ମୂଲ୍ୟହୀନ ନୁହେଁ, ସମସ୍ତେ ତ ସେଇ ଟାଇପ୍ର ଲେଖୁନାହାନ୍ତି, କିନ୍ତୁ କିଛି କିଛି ଯେଉଁଟାକି ଲେଖୁଛନ୍ତି ଆଧୁନିକତାକୁ ନେଇକି।
ତ ସାର୍ ପଚାରୁଛନ୍ତି ଅବକ୍ଷୟ ହେଇଛି କି?
ହଁ, ଅବକ୍ଷୟ ତ ନିଶ୍ଚିତ, କବିତାର ମାନର ଅବକ୍ଷୟ ହେଇଛି।
କବିତାର ମାନର ଅବକ୍ଷୟ ହେଇଛି କି?
ଆରୋହଣ ଅବରୋହଣ ପଦ୍ଧତି କ'ଣ ଗୋଟେ ଶିକ୍ଷଣରେ?
ଆରୋହଣ ହେଉଛି ଆମର ଉଦାହରଣରୁ ଆମେ ବିଷୟକୁ ଯିବା, ବିଷୟବସ୍ତୁ ଜ୍ଞାନ କରିବା। ଅବରୋହଣ ହେଉଛି ଆଗ ସୂତ୍ର ପଢ଼ିବା, ସୂତ୍ରରୁ ଆମେ ଉଦାହରଣ ଆଡ଼କୁ ଉଦାହରଣ ଦେଇକି।
ତୁମେ ମନେକର ପିଲାମାନଙ୍କୁ ପଢ଼ାଉଛ ବର୍ଷା କବିତା। ବର୍ଷା କବିତା ଆରମ୍ଭରୁ କିଛି କିଛି ଆକ୍ଟିଭିଟି ଆମେ କ୍ରିୟାକଳାପ କରିପାରିବୁ କି, ଯାହାଫଳରେ ପିଲାମାନଙ୍କୁ ଆମେ ଚାପ୍ଟରକୁ ଏଣ୍ଟ୍ରି କରିବାରେ ସୁବିଧା ହେବ?
ହଁ, କିଛି ଆମେ ତାକୁ ବିଷୟ ପ୍ରବେଶ ପାଇଁ କିଛି ଆଗ ଆଲୋକିତ ପ୍ରଶ୍ନ, ଏକ୍ଜାମ୍ପଲ୍, କାହାକୁ ବର୍ଷାରେ ଭିଜିବାକୁ ଭଲ ଲାଗେ ନା, ଏସବୁ ଜିନିଷ ପଚାରିବି।
ପର୍ଟିକୁଲାରଲି କିଛି ଏକ୍ଜାମ୍ପଲ୍। ଆମେ ଚାରିଜଣ ମନେକର ଆପଣଙ୍କ ଷ୍ଟୁଡେଣ୍ଟ, ଆମକୁ ଆପଣ ବର୍ଷା କବିତା ପଢ଼େଇବେ, ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ କେମିତି ପଢ଼ୁଛନ୍ତି। ସମସ୍ତେ ଷ୍ଟୁଡେଣ୍ଟ ବୋଲି ଭାବନ୍ତୁ, ଆମେ ସମସ୍ତେ peer of same age consider କରନ୍ତୁ।
ପ୍ରଥମେ ପିଲାମାନଙ୍କୁ ପଚାରିବି ବର୍ଷା,
ଆମକୁ ପଚାରନ୍ତୁ, ଆମେ ଆପଣ ପିଲା।
ଆପଣମାନଙ୍କୁ ପିଲାମାନେ, ତୁମମାନଙ୍କୁ ବର୍ଷାରେ ଭିଜିବାକୁ ଭଲ ଲାଗେ?
ହଁ, ଭଲ
ବର୍ଷାରେ ଭିଜିଲେ କେମିତି କ'ଣ ଲାଗେ? ବର୍ଷାରେ ଗୀତ ଗାଇବାକୁ ଇଚ୍ଛା ହୁଏ,
ସେ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯାଏ, ଗୀତ ଗାଇବାକୁ ଇଚ୍ଛା ହୁଏ। ତ ବର୍ଷାରେ ଭିଜିବାଟା ଭଲ ଯେତିକି, ଦେହ ପାଇଁ ବି ଖରାପ। କିନ୍ତୁ ଆମେ ସେଇ ଟାଇପ୍ର ଆଜି ଗୋଟେ କବିତା ପଢ଼ିବାକୁ ଯିବା, ଯେଉଁଟାକି ବର୍ଷା ଯାପନ, ଯେଉଁଟାକି ବର୍ଷା ବିଷୟରେ ଆମେ ତାକୁ ଅଧିକ ମାତ୍ରାରେ।
ଆମେ ଯେହେତୁ ବର୍ତ୍ତମାନ ଡିଜିଟାଲ ଏଜୁକେସନର କଥା କହୁଛେ, ଏମିତି ହେଇପାରେ ତୁମେ ବର୍ଷା ସମ୍ବନ୍ଧୀୟ କିଛି ଗୋଟେ ଛୋଟ ଫିଲ୍ମ ହଉ, 5 ମିନିଟ୍ 10 ମିନିଟ୍ ଭିଡ଼ିଓ ହଉ, ତ ଓଏଭିଏସ୍ରେ ସବୁ ତ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ାକ ଆମେ ଆରାମସେ ପିଲାମାନଙ୍କୁ ଦେଖେଇକି ସେଥିରୁ ବର୍ଷା କବିତାକୁ ଯିବାଟା ବୋଧେ ହୁଏତ ଭଲ ଉପାୟ ହେବ ବୋଲି ମୁଁ ଭାବୁଛି।
ସ୍ମାର୍ଟ କ୍ଲାସ୍ ପ୍ରୋଜେକ୍ଟର ପ୍ରୋଜେକ୍ଟର
ଆଉ ତୁମେ ଯେଉଁ କଥାଟା କହିଲ ସେଟା କ୍ଲାସିକାଲ ମେଥଡ଼। ଆମେ ଟିକେ ମଡ଼ର୍ଣ୍ଣ ହେଉଛି ଏଜୁକେସନ୍ ଯେହେତୁ ଡିଜିଟାଲାଇଜ୍ ହେଉଛି, ମୁଁ ଭାବୁଛି ଭିଡ଼ିଓ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଟପିକ୍କୁ ଯିବାଟା ଗୋଟେ ବେଟର୍ ଆପ୍ରୋଚ୍ ହେବ। କାରଣ ପ୍ରୋଜେକ୍ଟର ହିଁ ଅଛି, ଆପଣ ଓଏଭିଏସ୍କୁ ଯାଉଛନ୍ତି, ସ୍ମାର୍ଟ କ୍ଲାସରୁମ୍ ଅଛି, ଠିକ୍ ଅଛି, ସେ ଏକ୍ଜାମ୍ପଲଟା ଦେଲେ।
ପ୍ରୋଜେକ୍ଟର ଥିଲେ ଆମେ ସେଇ ପ୍ରୋଜେକ୍ଟର ମାଧ୍ୟମରେ
କାରଣ ଭିଡ଼ିଓ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆମର ମ୍ୟାକ୍ସିମମ୍ ସେନ୍ସ ଇନଭଲ୍ଭ, ଯେଉଁଥିରେ ମ୍ୟାକ୍ସିମମ୍ ସେନ୍ସ ଇନଭଲ୍ଭ।
ଆକ୍ଟିଭଲି।
ଠିକ୍ ଅଛି, thank you.
ଗୋଟେ ଖାଲି ଅନ୍ତିମ ପ୍ରଶ୍ନ, ତାପରେ ଫିଡ଼ବ୍ୟାକ୍ ଦେବା। ତମ ନାଁର ଯୋଉ ଅଛି ରଜତ, ତାର ମାନେ କିଛି କହିପାରିବ? ରୂପା। ତମ ନାଁର ସାର୍ଥକତା ତମ ଜୀବନର ଚରିତ୍ରରେ ରୂପାନ୍ତରିତ କରୁଛି। ତମେ ସୁନା ନା ତମେ ରୂପା?
ସୁନା ରୂପା ଦୁଇଟା ଯାକ ଆମର ଗୋଟେ ମୂଲ୍ୟବାନ ଧାତୁ। ତ ସେଇଭଳି ସୁନା ଯେହେତୁ ସୁନାର ମୂଲ୍ୟ ରୂପାଠାରୁ ଅଧିକ ହେଲେ ମଧ୍ୟ ରୂପାର ମୂଲ୍ୟ ବି କିଛି କମ୍ ନୁହେଁ। ତ ରୂପା ଯେମିତି
ତ ତମ ନାଁଟା କ'ଣ, ମାନେ ରୂପା ହିସାବରେ କିଛି ନିଜକୁ ସାବ୍ୟସ୍ତ କରୁଛ କି? ତାର ଉତ୍ତର ହବ ରୂପା ଭଳିଆ ମୁଁ ସାର୍ ମୋ ଦେହରେ ଶୁଦ୍ଧତା ରଖିଛି, ତେଣୁ ମୁଁ ମୋର କାମରେ ମୁଁ ଅନେଷ୍ଟି ମେଣ୍ଟେନ୍ କରିକି ମୁଁ ଗୋଟେ ଶୁଦ୍ଧତ୍ୱ ଜୀବନଯାପନ କରି ଯେହେତୁ ଛାତ୍ରମାନଙ୍କ ପାଇଁ ଆଦର୍ଶ ହିସାବରେ ମୋ ନାଁକୁ ସାର୍ଥକତାକୁ ପ୍ରତିପାଦନ କରିବି, ଯଦି ମୋତେ ଶିକ୍ଷକତା କରିବାକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସୁଯୋଗ ଦିଆଯାଏ।
ରୂପା ଯେମିତି ଅନ୍ଧାରକୁ ଚକଚକ କରେ, ମୁଁ ମୋ ଜ୍ଞାନର ପରିଚୟ ମାଧ୍ୟମରେ ପିଲାମାନଙ୍କର ଅନ୍ଧକାରକୁ ଦୂର କରେ।
ଅନ୍ଧକାର ରୂପକ ଅଜ୍ଞାନତା ରୂପ ଅନ୍ଧକାର ଦୂର କରି ତାଙ୍କ ଜୀବନରେ ଆଲୋକ ବିତରଣ କରିବା ପାଇଁ ଚେଷ୍ଟା କରିବି। ବଚନ କି ଦରିଦ୍ରତା ସବୁବେଳେ କରିବ। ଏନିୱେ ରଜତ, ତମର ଆପ୍ରୋଚ୍ ଭଲ ଅଛି, ସ୍ମାଇଲିଂ ଫେସ୍ ଅଛି, କିନ୍ତୁ ସବୁ ଜିନିଷର ଏକ୍ସେସଟା ଭଲ ନୁହଁ। ତମେ ଆସିବା ବେଳଠୁ ହିଁ ହସୁଛ, ତେଣୁ ହସଟା ଭଲ, ବଟ୍ ମାନେ ଅତି ଲେବୁଲ ଚୁପୁଡ଼ିଲେ ପିତା ଭଳିଆ।
ଏତେ
ମୁଁ କହୁଛି ହସ, କିନ୍ତୁ ମଝିରେ ମଝିରେ।
ଯେଉଁ କୋଶ୍ଚିନ୍ର ଆନ୍ସର୍ ନ ଆସିଲେ ତମେ ହସିଦେଲେ ସେଇଟା ଇଣ୍ଟରଭ୍ୟୁକୁ ଇନସଲ୍ଟ ଲାଗିବ, ମାନେ ଆସୁନାହିଁ ତଥାପି ହସୁଛି।
ସେଟା ଇନସଲ୍ଟିଂ ଲାଗିପାରେ, କିନ୍ତୁ ତମର ଆପ୍ରୋଚ୍ ଭଲ ଅଛି ଆଉ ବହୁତ ଚାନ୍ସ ଅଛି ତମେ କ୍ୱାଲିଫାଏ କରିବା ପାଇଁ।
ଜାକି ହେଇକି କାହିଁ ବସୁଛ? ଷ୍ଟ୍ରେଟ୍ ବସୁନ।
ଆଉ ସାର୍ କିଛି ଫିଡ଼ବ୍ୟାକ୍ ଦେବେ?
ତାର ସବୁ ଠିକ୍ ଅଛି, ବଟ୍ ଏଟିକେଟ୍ସ ଯେଉଁ ସାର୍ କହିଲେ, ସୋ ଟିକେ ଏଟିକେଟ୍ସଟା ମୋତେ ଯାହା ଲାଗିଲା ଆପଣ ଟିକେ ଇମ୍ପ୍ରୁଭ୍ କରିବେ।
ଏଟିକେଟ୍ସକୁ। ହସ ହସ ମୋ ଠିକ୍ ଅଛି, ଓକେ, ବଟ୍ not always. ସବୁବେଳେ ବି ହସିବାନି, ଇଣ୍ଟରଭ୍ୟୁରେ ବସିବ ନା।
ଆମେ ସେମାନେ ସାଙ୍ଗ ନୁହଁ ତମର, ସବୁ ସିନିୟର ସବୁ।
ବସିବା ପାଇଁ କୁହାଗଲା,
ଆଜ୍ ଏ ଟିଚର, କେମିତି ଟିଚରର ବିହେଭିୟରଟା ରଖିବାକୁ ପଡ଼ିବ।
ତାଙ୍କୁ ଯେତେବେଳେ ବସିବା ପାଇଁ କୁହାଗଲା, thank you.
You should be a teacher ନା, ଯେ ଆପଣ ପୁରା ଟିଚର ଜଣେ ହେବେ, ବୁଝିପାରୁଛନ୍ତି ତ? ପିଲାଙ୍କୁ ପୁଣି କଣ୍ଟ୍ରୋଲ କରିବେ, ଆଉ ସବୁବେଳେ ହସିଲେ ବି ପିଲା କଣ୍ଟ୍ରୋଲ ରହିବେନି, ବୁଝିପାରୁଛନ୍ତି?
ଅତି ପରିଚୟ ଗୌରବ ନଷ୍ଟ ହେଇଯିବ ଫ୍ୟାମିଲିଆରିଟି ବ୍ରିଡ୍ସ।
But it's okay, all the best. ହେଇପାରିବ ଆପଣ, you will get it.
ନାଇଁ, ସେ ହସଟା Positive ହେଇପାରିବ ଯଦି ସେଟା ଇଏ ହେଲେ ହବ। ଭଲ ହସ, ଆପ୍ରୋଚ୍ ଭଲ ଅଛି।
ଭଲ ଅଛି, ଆପଣଙ୍କ ବି ନଲେଜ ଅଛି, ଭଲ ଅଛି, you will get definitely.
All the very best, Rajat, for your future. Okay.